ଦିଆହେଲା। ମା ଆସିକି ଏପଟେ ଖାଇସାରିଲେଣି, ଦେଖନ୍ତୁ। ମା ଲୋ, ପୁଅ ଦେବେନି। ହାଇ, ନମସ୍କାର, welcome to Nandita Lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ମାର ଶ୍ରାଦ୍ଧ, ମାନେ ମାର ମାନେ ମୋ ଜେଜେମାର ଶ୍ରାଦ୍ଧ। ଆଜି ହେଉଛି ଆମ ଘରେ ହେଉଛି ଭୋଜି ହେବ, ପିଣ୍ଡ ବି ପଡ଼ି ସାରିଲାଣି। ଚାଲନ୍ତୁ ଆମେ ଦେଖିବା ଆଜି କ'ଣ ହେଉଛି। ଇଏ ହେଉଛି ବାହାରି ସାରିଲାଣି, ସ୍କୁଲ ଯିବ। ତାର ଭାତ ବି ବସି ସାରିଲାଣି ବଡ଼ ହାଣ୍ଡିରେ। ଏପଟେ ଭୋଜି ପାଇଁ ପରିବା କଟାକଟି ଚାଲିଛି ସବୁ। ସାନୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ସ୍କୁଲ ଯିବୁ ନା ଏବେ? ଯା ନା, ଭୋଜି ହବ, ଖାଇବୁ। ମୋ ଜେଜେମା, ଇଏ ହେଉଛନ୍ତି ତାଙ୍କ ପତିଦେବ ଗଣେଶ, ସେଥିପାଇଁ ତାଙ୍କ ପାଖରେ ଅଛନ୍ତି ଗଣେଶ। ସିଏ ହେଉଛନ୍ତି ମୋ ଜେଜେମା। ଚାଲନ୍ତୁ। ଇଏ ହେଉଛନ୍ତି ତାଙ୍କ ଗେହ୍ଲି ନାତୁଣୀ, ବସିକି ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ ତାଙ୍କ ଅକ୍ଷର କେତେ ସୁନ୍ଦର। ମାର ସାଧା ଯେହେତୁ ସବୁ ଚୁଲି ଜଳିବନି, ସେଥିପାଇଁ ସବୁ ପିଠା ଖାଇକି ଏତିକି କଂସା ଖାଇକି ପକେଇ ଦେଇଛନ୍ତି। ଚୁଲି ଜଳିନି, ଭାତ ହବ, ଭୋଜି ଖାଇବା। ଏପଟେ ସବୁ ଧୁଆ ଧୁଇ ସରିଛି, ସପ, ଆସନ, ଛାଞ୍ଚୁଣି, ଆସନ ସବୁ ଧୁଆ ଧୁଇ ସରିଛି। ସେପଟେ ରୋଷେଇ ଚାଲିଛି। ତାପରେ ମୁଁ ଯିବି ଏବେ ଗାଧେଇମି, ଗାଧେଇ ଦେଇ ଆସିଲେ ତାପରେ ଦେଖା ହେବା, ରହିଲି। ଏବେ ମୁଁ ଗାଧେଇ ପଳେଇଲି। ଚାଲନ୍ତୁ ଏବେ ଦେଖିବା ଏପଟେ କ'ଣ ହେଉଛି।
ନାଗବଲ୍ଲୀ ଦଳଦିବ୍ୟ ଚୂର୍ଣ୍ଣ ଖଦିର ସଂଯୁକ୍ତಂ ବକତ୍ର ସାରଭ୍ୟ କୃତସ୍ୟା ତାମ୍ବୁଳं ପ୍ରତିଗୃହ୍ୟତାं ମାତୃମାତାମୟୀ ପ୍ରମାତାମହୀ ବୁଦ୍ଧର୍ମାତାମହୀନାं ତାମ୍ବୁଳं ମୁଖବାସ ସମର୍ପୟାମି। ମୁଖବାସ ତାମ୍ବୁଳं ସମର୍ପୟାମି। ମାତୃମାତାମୟୀ ପ୍ରମାତାମହୀ ବୁଦ୍ଧର୍ମାତାମହୀନାं ପିଣ୍ଡଦାନ ସମये ପିଣ୍ଡୋପରି ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାଶିକ୍ଷିତବାହବେ ନାମିନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଓଁ ଚନ୍ଦ୍ରମା ମନସ ଜାତ ଚକ୍ଷି ସୂର୍ଯ୍ୟ ଚନ୍ଦ୍ରମା ମନସ ଜାତ ଚକ୍ଷି ସୂର୍ଯ୍ୟୋ ଜାୟତ ସତ୍ରା ତଥା ପ୍ରାଣସ୍ୟ ବାୟୁସ୍ୟ ମୁଖାଦଗ୍ରଜାନନ୍ତାनं ତୁଭ୍ୟं ନମସ୍ତେ ଶିଶିରାୟ ଚ ମାସସର୍ବ ସର୍ବସ୍ୟ ଦିଶୁଭ୍ୟో ନମୋ ନମଃ। ବୈଷ୍ଣବୀ ଏକାଦଶ୍ୟୈବ କୁଟୁମ୍ବାୟ ନମସ୍କାର କରି ନମସ୍କାର କୁର୍ୟାत्।
ବନ୍ଦ କର।
ନମୋ ନମଃ। ବୈଷ୍ଣବୀ ଏକାଦଶ୍ୟୈବ କୁଟୁମ୍ବାୟ ନମସ୍କାର ନମଃ। ଭୋଜଭ୍ୟ ନମଃ, ଭୋଜଭ୍ୟ ନମଃ। ଏତଦ୍ ଭୋଜ୍ୟ ମାତା ପ୍ରମାତା ଧର୍ମାତା। ଓಂ ହେ ସୂର୍ଯ୍ୟ ସମସଙ୍କାଶं ସର୍ବପୋଦନಂ ପ୍ରଣତସ୍ମି ଦିବାକରम् ଆକାଶं ଗତି।
ହଁ, ସବୁ ଗାଧେଇଛନ୍ତି।
ସନ୍ଧିର୍ଭୂତ ରାମ ନାମ ବହୁସିତ ଭୂତାପିତ ବାଚः ପଞ୍ଚବଟି ବନେ ବିକଶିତ ବାମହର୍ତ ରାବଣ ସୁମିତ୍ରକ ଧନୁ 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 ଉଗ୍ରଗିର ଲକ୍ଷ୍ମୀସ୍ତି ପଙ୍କଜାକ୍ଷି ବସତୁ ସଦନ ଭାରତୀ କଣ୍ଠଦେଶେ ବର୍ଧତାଂ ଦୁର୍ଗା ପ୍ରବଳା ରିପୁବଳା ଜନ୍ତୁପାଦಂ ଦଶତ ଈଶ୍ୱର ଗଣପତା ଆୟୁଷ୍ମତି ଭବତୁ ଯା।
ଏ ଆମ ବୋଉ ନେଲା ଭୋଜ କର।
ଭୋଜ୍ୟଭ୍ୟୋ ନମଃ।
ନନାକୁ ଜୁହାର ହେଇ।
ପରିମିତାନି ବ୍ରହ୍ମଣାୟ
ହାତ ଯୋଡ଼ି।
ନନା ଘର ଭୋଗ।
ନନାକୁ ଜୁହାର।
ବଳରାମଦେବୀ ସ୍ୱଧର୍ମ ପତ୍ନ୍ୟାಂ ଧରଟେକି ମୁଣ୍ଡ ଲଗା ମାନି ସକୁଟୁମ୍ବ ପୁତ୍ର ପୁତ୍ରାଦି ସର୍ବେ ସତ୍ୟାಂ ସର୍ବେ ସର୍ବେ ଶାନ୍ତି ଭବତୁ।
ନନା କହି ନନାର ମୋର।
ନା, ହେଇ ତାଙ୍କୁ ବଢ଼ିଆ କହିବେ।
ଭଲ ପାଠ ପଢ।
ଆଉ।
ହଉଛି ନାତୁଣୀ ବୋଉ, ନାତୁଣୀ ବୋଉର ହଉଛି ଇଏ ପୁଅ। ସ୍କୁଲ ଯିବ ବାହାରିଛି, ପମ୍ପ ଦେଉଛି।
ପଳେଇନି।
ମା ପୁଅ ଏଠି ଧରିଛନ୍ତି, କହୁଛନ୍ତି ଆମକୁ ଟିକେ ଦେଖା। ମୁଁ ହଉଛି ନାତୁଣୀ ବୋଉ। ଆଜି କ'ଣ ହଉଛି ରୋଷେଇ?
ଆଜି ଡାଲି, ଭାତ, ତରକାରୀ, ଖଟା।
ହଉ ଚାଲ। ଆଜି ତମର କ'ଣ?
ଯାଉଛି ଖିଚୁଡ଼ି।
ଆଜି ଖିଚିଡ଼ି।
ନା।
ଆଉ ଏଇଟା କ'ଣ ଖାଉଛୁ?
ଗାଜର।
କିଏ ଆଣିଛି?
ମାମୁଁ।
ବାପା।
ହୁଁ, ଗାଜର ଖାଉ କି ତୁ? ଭଲ ଲାଗୁଛି?
ଗାଜର ପାଇଁ ମତେ ଲୋଭ ଲାଗେ।
ହୁଁ, ମିଠା ଲାଗୁଛି ନା? ଏ ମାର ସାନ ନାତୁଣୀ ବୋହୂ
ମା।
ରୋଷେଇ ଶିଖି ନାହାନ୍ତି, ଖଡ଼ିକା ଗଳି ପଡୁଛି।
ସେଟା ଓହ୍ଲେଇ ଦେଇକି ପାପା ଆଣି ଆଣିଥିଲି।
ଓହ୍ଲେଇ ଦଉଛି।
ସେଇ ସେପଟ କଢ଼େଇକି ଓହ୍ଲେଇ ଦେ।
କେତେ ବଡ କଢେଇରେ ରନ୍ଧା ହଉଛି, ଆମର ଭୋଜି ହବ ଆଜି। ପୁରା ଝାଳରେ ବୁଡି ଗଲେଣି ସାନ ବୋହୂ।
ବଡ ବୋଉଟେ ଦେଖା।
ଆଜି ମା ଶ୍ରାଦ୍ଧରେ ପଖାଳ ଭାତ, ଛତୁ ଭଜା ଆଉ ବୋଇତାଳୁ ଫୁଲ ଭଜା ଆଉ ବାଇଗଣ ଦଳା, ଏପଟେ ନେମ୍ବୁ, ଏପଟେ ଗୁନୁ ଖାଉଛି ଦେଖନ୍ତୁ। ଗୁନୁ କିନ୍ତୁ ମା ଥିଲାବେଳେ ଜନ୍ମ ହେଇନଥିଲା, କିନ୍ତୁ ମା ଶ୍ରାଦ୍ଧବାର୍ଷିକୀରେ ଅଛନ୍ତି। ସେ ଖାଇବା ଆଜି ଭୋଜି ଆମର ଖାଇବ ନା? ଏପଟେ ଗୋରୁଙ୍କ ଖାଦ୍ୟ ପଇଲା, ଭେଦା ହେଲା, ଗୋରୁ ଖାଇବେ। ଏବେ ମୁଁ ବାଛୁରୀକି ଦେଇଦେମି କଦଳୀ ଚୋପା। ଖାଇସାରିନି, ଖାଇସାରିନି, ଖାଇବେ। ଟୁଆଁ ଟୁଇଁ ଜଲ୍ଦି ଜଲ୍ଦି ଖାଇଦିଅ। ଇଏ ଦିଟା ଖାଇସାରିଲାଣି, ଇଏ ହେତଳୁ ଗୋଟେ ଖାଇଛି। ଇଏ ତିନି ପଇଲା ୟାର। କହିଦେ।
ମତେ ହାତ
ଗୁନୁକୁ ଡର ମାଡୁଛି, ବାଛୁରୀକି କହିପାରୁନି।
ନାଇଁ ନାଇଁ। ହେଇ।
ହଁ, ତାକୁ ଶୁଭିବ।
ପାଣି।
ଖପାଡ଼ି ଦେଲା ପାଣିରେ। ଖୁଆ ହବ ଏଇଭଳିଆ, ତା ପାଟିରେ ଦେଇଦେବୁ, ସେ ଖାଇଦବ। ଆଉ ଗୋଟେ ରହିଲା, ନେ।
ଚାରିଟା ହେଲା।
ଖାଇଦେ।
ଆଉ ତିନିଟା ହେଲା ନା?
ଏ ଖାଲି ବେକ ଦେଖିଦେବୁ, ସେ ଖାଲି ଆଉଁସିବ। ତ ହେଇସାରିଲାଣି ବିରି ଡାଲି, ମିକ୍ସଚର ତରକାରୀ, ଆମ୍ବୁଲ ଚାଟଣି।
ନାଇଁ, ସିଏ ମନା। ନା, ମେଞ୍ଚେ ପଡେ।
ରେଡି ହେଇଗଲା, ଏବେ ବାଡ଼ିକି ଯିବ, ଖାଇବାକୁ ଦିଆହବ। ଭାତ, ଡାଲି, ମିକ୍ସଚର ତରକାରୀ, ଚାଟଣି। ଚାଲ।
ବୋଲ।
ଆଜି ମା ଖୁସି ହେଇଯିବ ଖାଇକି। ଟେଷ୍ଟି ଟେଷ୍ଟି ଭାତ, ଡାଲି, ଖିଚୁଡ଼ି, ଚାଟଣି ଦିଆହେଲା। ମା ଆସିକି ଏପଟେ ଖାଇସାରିଲେଣି ଦେଖନ୍ତୁ। ମା ଲୋ, ପୋଜ ଦେନି। ପୁରା ଟେଷ୍ଟି ହେଇଛି। ଭଲ ହେଇଛି ନା ସବୁ?
ସବୁ ଭଲ ହେଇଛି, ଆଉ ଟିକେ ଅଲଣା ତରକାରୀ।
ହୁଁ।
ହଁ, ଟିକେ କଣ, ଭଲ ଭାବରେ ଅଲଣା। ଲୁଣ ଦେଲେ ଖାଇବୁ।
ଯାହା ଦେବ ପରି ସେଇଆ ଖାଇବ।
ବେଶୀ ଦିଅ ନା, ଖାଇନେ ଦବୁ।
ଇଆଡ଼ୁ ସିଆଡ଼ୁ କରିକି ଖାଇଦଉନୁ, ଖାଇଦେଇକି ପଳେଇବ।
Yeah.